ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଆଜି ସମଲେଶ୍ଵରୀ ଟ୍ରେନ ରହଣିକୁ ନେଇ ଲୋକେ ବେଶ୍ ଖୁସି। ବହୁଦିନରୁ ରେଙ୍ଗାଲିରେ ସମଲେଶ୍ଵରୀ ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିଲା। ରେଙ୍ଗାଲି ବିଜେପି ବିଧାୟକ ନାଉରୀ ନାୟକଙ୍କ ସୁପାରିଶ କ୍ରମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ରେଙ୍ଗାଲିରେ ଆଜି ସମଲେଶ୍ଵରୀ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଆରମ୍ଭ ହେଲା। ଏହାକୁ ନେଇ ରେଙ୍ଗାଲି ଅଞ୍ଚଳବାସୀଙ୍କ ମନରେ ଅନେକ ଖୁସି ଦେଖିବାକୁ ମିଳିଛି। ବିଶେଷ କରି ରେଙ୍ଗାଲି ଅଞ୍ଚଳର ଜନସାଧାରଣ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଙ୍ଗାଲି ବିଜେପି ବିଧାୟକ ନାଉରୀ ନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇଥିଲେ।
ରେଙ୍ଗାଲି ଗୋଟେ ଏଠି ଶିଳ୍ପାନୁଷ୍ଠାନର ଜାଗା। ଏଠି ବହୁତ ଲୋକ ବାହାରକୁ ଯିବା ଆସିବା କରିବାର ଲୋକମାନେ ଅଛନ୍ତି। ତ ଇଏ ଯେଉଁ ସମଲେଶ୍ୱରୀ ଷ୍ଟପେଜ ବନ୍ଦ ହେଇଥିଲା, ସେଥିପାଇଁ ଲୋକ ବହୁତ ଅସୁବିଧା ପାଉଥିଲେ। ତ ଲୋକମାନଙ୍କର ବହୁତ ବହୁତ ଦାବି ଥିଲା। ଏଠି ନାଗରିକ କମିଟି ତରଫରୁ ଦାବି ଥିଲା, ବିଭିନ୍ନ ତରଫରୁ ଦାବି ହେଉଥିଲା। ତ ଆମେ ଆଜି ନିଶ୍ଚିତ ଭାବରେ ଆଜିଠାରୁ ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ରେଙ୍ଗାଲି ରହିବା ପାଇଁ ଆଜି ରହିବା ଆରମ୍ଭ କଲା। ଯଦି ବି ଗତ 2-4 ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆପ୍ରୁଭ୍ କରିଥିଲେ, ଆଜିଠାରୁ ରହିବାର ଆରମ୍ଭ ହେଲା। ଏହି ଅବସରରେ ମୁଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଏ କାମରେ ଆମକୁ ସାହାଯ୍ୟ କରିଥିଲେ ଯେଉଁଟାକି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ପତ୍ର ଲେଖି କେନ୍ଦ୍ରମନ୍ତ୍ରୀ ରେଳ ଅଶ୍ୱିନୀ ବୈଷ୍ଣବ ଲେଖିଥିଲେ। ତେଣୁ ଏ ଅବସରରେ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏବଂ ବିଶେଷ କରି ଇଏ ଆଜି ଯେଉଁ ସଫଳ ହେଇଛୁ ଆମେ, ରେଳ ବିଭାଗ ଆଜି ନିଷ୍ପତ୍ତି ନେଇଛି, ସେଥିରେ ରେଙ୍ଗାଲିବାସୀଙ୍କର ହିଁ ମାନେ ଦାବି ଯୋଗୁଁ ଏ ସଫଳ ହେଇପାରିଛି। ତାଙ୍କର ପ୍ରବଳ ଦାବି ଥିଲା।
ରେଙ୍ଗାଲି ଗୋଟିଏ ଶିଳ୍ପାଞ୍ଚଳ ହୋଇଥିବାରୁ ଅନେକ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଯେହେତୁ ଟ୍ରେନ୍ ରହିଲା, ତେଣୁ ରେଙ୍ଗାଲି ଅଞ୍ଚଳବାସୀ ଖୁସି ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନରେ ଅନେକ ଟ୍ରେନ୍ ରହିବା ପାଇଁ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଶାନ୍ତ ବାରିକ, ମୁଇଁ ଗୋଟେ ସୋସିଆଲ ୱାର୍କର।
କ'ଣ କହିବେ ଆଜିକା ସମଲେଶ୍ୱରୀ?
ଆଜି ଯେନ୍ ଜଗଦଲପୁର ଏକ୍ସପ୍ରେସର ରହଣିଟା ହେଲା, ଏଇଟା ବହୁତ ଲୋକମାନଙ୍କର ଆଶା ଥିଲା। ରେଙ୍ଗାଲିରେ ଗୋଟେ ନିହାତି ଷ୍ଟପେଜଟା ଦରକାର ଥିଲା। ବର୍ତ୍ତମାନର ଆମର ଯେନ୍ ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ତାଙ୍କର ଚେଷ୍ଟା ବଳରେ ଆମର ଯେନ୍ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍, ତାଙ୍କୁ କହିକିରି ଆମର କେନ୍ଦ୍ରମନ୍ତ୍ରୀ ଯେନ୍ ଅଛନ୍, ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ତାଙ୍କର ଚେଷ୍ଟାରେ ହେଇଛି। ମୁଇଁ ତ କହିମି ଆମର ବିଧାୟକ ତାଙ୍କର ଚେଷ୍ଟାରେ ଏଇଟା ରହଣିଟା ହେଇଛି। ଆହୁରି ବି ଯେନ୍ ରାଜରାଣୀ ଏକ୍ସପ୍ରେସ୍ ଏବଂ ଆହୁରି ରେଙ୍ଗାଲିର ବିକାଶ ଲାଗି ତାଙ୍କ ସବୁବେଳେ ଚେଷ୍ଟା ଜାରି ରହିଛି, ତାଙ୍କର ସବୁବେଳେ ଚେଷ୍ଟା ଜାରି ରହିଛି। ଯେହେତୁ ବିଜୁ ଜନତା ଦଳ ଆମର ରାଜ୍ୟ ସରକାରରେ ଅଛି, ତାଙ୍କର ଲାଗି କିଛି ଅସୁବିଧା ସୃଷ୍ଟି ହେଉଛି, ନହେଲେ ନାଉରୀ ନାୟକ ସବୁବେଳେ ରେଙ୍ଗାଲି ଲାଗି ପଦକ୍ଷେପ ନେଇ ଆସୁଛନ୍ତି।
ସଭାପତି, ସ୍ୱାଧୀନ ଏକତା ସଂଗଠନ।
କ'ଣ କହିବେ ଆଜିକା ସମଲେଶ୍ୱରୀ ଏକ୍ସପ୍ରେସ ରହଣିକୁ ନେଇ କ'ଣ କହିବେ?
ଦେଖୁନ୍ ଆଜ୍ଞା, ଏଇଟା ଆମେ 2020ରେ ଯେତେବେଳେ ଆମର କରୋନା ହେଲା, ସେ ଟାଇମ୍ରେ ବନ୍ଦ ହେଇଯାଇଥିଲା। ତାରପରେ ଯେତେବେଳେ 2022ରେ ତାର ଲାଗି ଆମେ ଦାବିପତ୍ର ଦେଇଥିଲୁ DRM କେ, ତାର ସାଙ୍ଗେ ଆମେ ଷ୍ଟ୍ରାଇକ୍ ବି କରାହେଇଥିଲା। ସେ ଟାଇମ୍ରେ ତାର କିଛି ପ୍ରତିଫଳନ ନାଇଁ ହେଇଥିଲା। ଆଜକା ଯେତେବେଳେ ଚାଲିଲା, ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର ସମଲେଶ୍ୱରୀ କୋଲକାତା ଯିବାର୍ ଲାଗି, ରାଉରକେଲା ଯିବାର୍ ଲାଗି, ଇଆଡ଼େ କଲେଜ ଷ୍ଟୁଡେଣ୍ଟ ମାନେ GM college up to Balangir ଯିବାର୍ ଲାଗି ବହୁତ କିଛି ଇଜି ପ୍ରୋସିଜରରେ ହେଉଛି, ଆରାମସେ ଯାଉଛନ୍, ଠିକ୍ ଟାଇମିଂରେ ଚାଲିଛେ। ସେଥିଲାଗି ଆମେ ବହୁତ ଖୁସି ହଉଁ। ତାର ସାଙ୍ଗେ ଏଥିରେ ଚଲବାର୍ ଲାଗି ସମସ୍ତେ ଆମକୁ ସହଯୋଗ କରିଥିଲେ। ରେଙ୍ଗାଲିବାସୀ, ରେଙ୍ଗାଲିର ସବୁ ଦଳୀୟ, ସବୁ ଦଳ ବାଲେ ଏଇଟା ସହଯୋଗ କରିଥିଲେ। ଆଉ ଆମର ବ୍ଲକ ଚେୟାରମ୍ୟାନ୍, MLA ସମସ୍ତେ ସେ ଷ୍ଟ୍ରାଇକ୍ରେ ପ୍ରେଜେଣ୍ଟ ଥିଲେ। ଆଜକା ଆସବାର ଟାଇମ୍ରେ ବିଧାୟକ ଆଇଛନ୍, ତାଙ୍କୁ ବି ବହୁତ ଧନ୍ୟବାଦ ଦଉଛେ। ଆଉ କେନ୍ତେ କରି ଯେନ୍ ଟ୍ରେନ୍ ନେଇ ରହି, ଯେନ୍ତା ରାଜରାଣୀ ବି ରହିଲେ ଆମକୁ ବହୁତ ଖୁସି ଲାଗ୍ବା।
ଧନ୍ୟବାଦ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।